କେନ୍ଦୁଝର ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଜିଲ୍ଲା ପିଡିଏସ୍ ଡ଼ିଲର ସଂଘ। ରାଜ୍ୟରେ ଖୁଚୁରା ବିକ୍ରେତାମାନଙ୍କ ବଣ୍ଟନ ବାବଦ ବକେୟା ପାରିଶ୍ରମିକ ଏକକାଳୀନ ପ୍ରଦାନ, ପ୍ରତି ମାସ ସାମଗ୍ରୀ ବଣ୍ଟନର 5 ଦିନ ମଧ୍ୟରେ ପାରିଶ୍ରମିକ ପ୍ରଦାନ, ବଣ୍ଟନ ବେଳେ ପିଡିଏସ୍ ସାମଗ୍ରୀରେ ହେଉଥିବା ନିଅଣ୍ଟକୁ ଭରଣା ପାଇଁ କ୍ୱିଣ୍ଟାଲ ପିଛା 1 କିଲୋ ସାମଗ୍ରୀ ପ୍ରଦାନ, ଖୁଚୁରା ବିକ୍ରେତାଙ୍କ ଦୋକାନ ଭଡ଼ା, ବିଦ୍ୟୁତ ଖର୍ଚ୍ଚ ବାବଦରେ ସହାୟକ ରାଶି ପ୍ରଦାନ, କାର୍ଯ୍ୟରତ ଖୁଚୁରା ବିକ୍ରେତାଙ୍କ ପାଇଁ 25 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପ୍ରଦାନ, ଏହିପରି ପାଞ୍ଚ ଦଫା ଦାବି ନେଇ ଜିଲ୍ଲା ପିଡିଏସ୍ ଡ଼ିଲର ସଂଘର ସଭାପତି ରଞ୍ଜନ କୁମାର ନାଥଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଡିଲରମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବିର ନାରା ଲଗାଇ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ ସରକାର ତାଙ୍କର ଦାବି ପୂରଣ ନହେଲେ ବାଧ୍ୟ ହୋଇ ବଣ୍ଟନ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜିନ୍ଦାବାଦ, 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 ଜିନ୍ଦାବାଦ।